ଭାରତର ଶକ୍ତିକୁ ଡରିଲା ପାକିସ୍ତାନ, କହିଲା ବିଶ୍ୱର ଶକ୍ତିଶାଳୀ ଖେଳାଳି, ଗ୍ଲୋବାଲ ସାଉଥର ମଜବୁତ ଅଙ୍ଗ, ଏକା ଭାରତକୁ ପରାସ୍ତ କରିହେବ ନାହିଁ। ଯଦିଓ ପାକିସ୍ତାନ ଭାରତ ବିରୁଦ୍ଧରେ ସବୁବେଳେ ବିଷ ଓଗାଳେ, କିନ୍ତୁ ହନୁ ସତ କହିବା ଭଳି ଅନେକ ସମୟରେ ତା ମୁହଁରୁ ବି ଠିକ୍ କଥା ବାହାରି ଆସେ। ଏବେ ପାକିସ୍ତାନୀ ଜେନେରାଲ ଶମଶାଦ ମିର୍ଜା ଭାରତର ଗୁଣଗାନ କରି ଏ କଥାକୁ ପ୍ରମାଣ କରିଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନ ଏକା ଭାରତକୁ ପରାସ୍ତ କରିପାରିବ ନାହିଁ। ଶମଶାଦ ମିର୍ଜା ଭାରତକୁ ନିନ୍ଦା କରିବାକୁ ଯାଇ ଏହାର ପ୍ରଶଂସା କରିଛନ୍ତି। ଭାରତ ଗ୍ଲୋବାଲ ସାଉଥର ଏକ ଗୁରୁତ୍ୱପୂର୍ଣ୍ଣ ଦେଶ, କିନ୍ତୁ ସାମ୍ରାଜ୍ୟବାଦୀ ଏବଂ ବିସ୍ତାରବାଦୀ ମାନସିକତା ରଖେ। ଭାରତ ଜାତିସଂଘର ପ୍ରସ୍ତାବ ଏବଂ ମାନବାଧିକାରକୁ ଅବମାନନା କରେ ବୋଲି ସେ କହିବା ସହ ଭାରତକୁ ଗ୍ଲୋବାଲ ସାଉଥର ଏକ ସମ୍ଭାବ୍ୟ ଟ୍ରୋଜନ ହର୍ସ ବୋଲି କହିଛନ୍ତି।
India is an important country of Global South and an aspirant of a major stake in the world order. However, it cherishes hegemonism and expansionism, envisions radicalism and blatantly defies UN resolutions, international law, and human rights. In essence, India's current approach is the academic definition of antithesis of the aspirations of Global South, making it a probable Trojan horse.
ଶମଶାଦଙ୍କ ଏଭଳି ମତ ସ୍ପଷ୍ଟ କରିଦେଇଛି ଯେ ପାକିସ୍ତାନ ଜାଣିସାରିଲାଣି ସେ ଯେଉଁ ଦେଶକୁ ସାମ୍ନା କରୁଛି ତାହା ଏକ ପ୍ରଭାବଶାଳୀ ରାଷ୍ଟ୍ର। ତେବେ ପାକିସ୍ତାନ ସହ ଥିବା ପ୍ରସଙ୍ଗଗୁଡ଼ିକୁ ଭାରତ ଦ୍ୱିପାକ୍ଷିକ ଭାବରେ ବିଚାର କରିଆସୁଥିବା ବେଳେ ଏବଂ ଏଥିରେ କୌଣସି ତୃତୀୟ ପକ୍ଷର ଆବଶ୍ୟକତା ଦେଖୁନଥିବା ବେଳେ ଜେନେରାଲ ଶମଶାଦ କହିଛନ୍ତି, ତୃତୀୟ ଦେଶର ମଧ୍ୟସ୍ଥତା ଜରୁରୀ।
We believe that a third party is essential to any possible mechanism of dispute resolution between India and Pakistan. We shall always welcome such initiatives by any state, international body, or a multilateral.
ଏହା ବ୍ୟତୀତ ପାକିସ୍ତାନୀ ଜେନେରାଲ ଭାରତୀୟ ସେନାକୁ ରାଜନୀତିକରଣ କରାଯାଇଥିବା ଅଭିଯୋଗ କରିଛନ୍ତି। ଜେନେରାଲ କହିଛନ୍ତି ଯେ ଭାରତୀୟ ସେନାର ରାଜନୀତିକରଣ କରାଯାଇଛି ଏବଂ ସରକାର ସୈନ୍ୟକୃତ ହୋଇଯାଇଛି।
Indian military is politicized and Indian polity is militarized.
ତାଙ୍କର ଏଭଳି ମତ ହାସ୍ୟାସ୍ପଦ ମନେ ହେଉଥିଲେ ମଧ୍ୟ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ପାକିସ୍ତାନ ଭାରତୀୟ ସେନାର ଦବଦବାକୁ ଡରୁଛି। ଅପରେସନ ସିନ୍ଦୁରକୁ ନେଇ ସେ ଗାଲୁ ମାରି କହିଛନ୍ତି ଯେ ଭାରତ ନିଜର ପ୍ରାଧାନ୍ୟ ଜାହିର କରିବା ପାଇଁ ସାମରିକ ଶକ୍ତି ଏବଂ ପାଶ୍ଚାତ୍ୟ ସମର୍ଥନର ବ୍ୟବହାର କରିଥିଲା, କିନ୍ତୁ ବାସ୍ତବ କଥା ସମସ୍ତେ ଜାଣନ୍ତି ଯେ ପାକିସ୍ତାନ ବିରୁଦ୍ଧରେ ଭାରତର ଅପରେସନ ସିନ୍ଦୁର ଆତଙ୍କବାଦକୁ ନେଇଥିଲା। Bureau report, OTV.